କେନ୍ଦୁଝର: ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କା ଲୁଟ୍। କେନ୍ଦୁଝର ଜିଲ୍ଲା ପଦ୍ମପୁର ନିକଟ NH 20ର ଜଡ଼ିଚାତର ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଆଜି ସକାଳୁ ଦୁଇଟି ମୋଟରସାଇକେଲରେ ଆସିଥିବା ଛଅ ଜଣ ଲୁଟେରା ବନ୍ଧୁକ ଓ ଭୁଜାଲି ଦେଖାଇ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୁଲିସ ଘଟଣାର ଛାନଭିନ କରୁଛି। ତେବେ ବାରମ୍ବାର କେନ୍ଦୁଝରରେ ଚୋରି ଡକାୟତି ହେଉଥିବାରୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଡ଼ ବି ଦେଲେ, ପୁରା ଭୁଜାଲି ଦେଖେଇଲେ, ଯଦ୍ୱାରା କି ମୋର ଅଚଳ ଅବସ୍ଥା ହେଇଗଲା। ମୋର ଗନ୍ଟି ବି ଛଡ଼େଇ ନେଇଯାଇଛନ୍ତି ସେମାନେ। ଗନ୍ ଗୁଳି ବି 5 ରାଉଣ୍ଡ ଥିଲା ଯେ ନେଇଯାଇଛନ୍ତି। ପକେଟରେ ଯାହା ଥିଲା ବି, ପକେଟରେ ଯାହା ପଇସା ପତ୍ର ଥିଲା, ତାକୁ ବି କାଢ଼ିକି ଧରିକି ପଳେଇଛନ୍ତି। ମାଡ଼ ବି ବହୁତ ଦେଇଥିଲେ ମୋତେ।
କେତେ ଜଣ?
ସେ ଦୁଇ ଜଣ ପାଖାପାଖି ଟୋଟାଲି ଛଅ ଜଣ ଥିଲେ।
କ'ଣ କ'ଣ ନେଇକି ଆସିଥିଲେ?
ସେମାନେ ଭୁଜାଲି, ତାପରେ ବନ୍ଧୁକ, ଆଉ ଏଇଭଳିଆ ନେଇକରି ଆସିଥିଲେ। ତାପରେ ମୁଁ ଯେତେବେଳେ ମୋର ଗଣ୍ଟିକୁ ଇଏ କରିବା ପାଇଁ ଗଲି, ମୁଁ ପଡ଼ିଗଲା ବେଳେ ଆହୁରି ଗଣ୍ଠି ଏଇଟା ଡ୍ୟାମେଜ୍ ହେଇଯାଇଛି।
ସେମାନେ ଆସିକି ପ୍ରଥମେ କ'ଣ କଲେ?
ଗଣ୍ଠି ଦେଲେ, ତାପରେ ପିସ୍ତଲ, ତାପରେ ମାଡ଼ ବି ମାରିଲେ। ତେବେ ଗଣ୍ଟି ଗନ୍ ଗୁଳି ଯାହା ଥିଲା ଧରିଦେଲେ, ଧରିକିରି।
କେତେ ଜଣ ଆସିଲେ?
ଛଅ ଜଣ।
ଛଅ ଜଣ ଥିଲେ ଟୋଟାଲ, ଦୁଇଟା ବାଇକ୍ରେ ଛଅ ଜଣ ଥିଲେ। ଦୁଇଟା ଗନ୍ ଆମେ ଦେଖିଛୁ, ଭୁଜାଲି। ପିଲାକୁ ଫାଷ୍ଟ ଏଠି ତେଲ ପକେଇଲେ ଟାଙ୍କି, ତାପରେ ଭିତରକୁ ଗଲେ। ଭିତରେ ଟ୍ରକ୍ କାଢ଼ିକି ଭିତରେ ତାର ମୁଁ ଭିତରେ ଶୋଇଥିଲି। ଭିତରେ କବାଟଟା ବି ଭାଙ୍ଗିକି ଭିତରେ ପଶିଲି। ତାପରେ ଟ୍ରକ୍ ଭାଙ୍ଗିକି।
କ'ଣ କେତେ ଥିଲା ଏଠି?
ଆପ୍ରୋକ୍ସିମେଟଲି
20 ଲାଖ।
20 ଲକ୍ଷ, ଠିକ୍ ସେ କହିଲେ ପାଖାପାଖି 20 ଲକ୍ଷ।
କେତେ ଜଣ ଥିଲେ ଏଠି ଷ୍ଟାଫ୍ ଆପଣଙ୍କର?
ଷ୍ଟାଫ୍ ଆମର ଦୁଇ ଜଣ ନାଇଟ୍ରେ ଡ୍ୟୁଟି ଥିଲେ, ସିକ୍ୟୁରିଟି ଆମ ଭିତରେ ଥିଲେ।
ସେମାନେ କ'ଣ କଲେ?
ସେ ଫାଷ୍ଟ ତେଲ ପକେଇଲେ ଏଇଠୁ, ପିଲାକୁ ଗନ୍ ଇଏ କଲେ। ତାପରେ ବାହାର କଷ୍ଟମର ବି କେହି ଆସିବା ପାଇଁ ଦେଲେନି। ତାପରେ ଭିତରେ ନେଇକି ତାକୁ ଭିତରେ ବସେଇ ଦେଲେ। ଇଏ ବାହାରେ ଥିଲେ, ଆଉ ଜଣେ ଥିଲେ ଆମ ଭିତରେ ଥିଲେ। ଭିତରେ କବାଟ ଖୋଲିଲେ, ସେ କବାଟ କାଢ଼ିକି ଭାଙ୍ଗିକି ଭିତରେ ପଶିଲେ।
ଆଉ CCTV footage?
CCTV ଖରାପ ଅଛି।
କେତେ ଦିନ ହେଲାଣି CCTV ଖରାପ ଅଛି?
CCTV ହେଇଯିବ ଗୋଟେ ୱିକ୍ ପାଖାପାଖି। ସେ DVR ଖରାପ ହେଲା, କମ୍ପ୍ଲେନ୍ ଆମେ ଦେଇଥିଲୁ।
ପିଲାଙ୍କୁ ତମେ ଚିହ୍ନିଛ?